ତ ହାଇ ଫ୍ରେଣ୍ଡ, ଆଜି ଟିକେ ଦେଖିବା ଆମର ସେଟା କ'ଣ କ୍ୟାଲେଣ୍ଡର ବାହାର କରିବା, ଦେଖିବା ଆଜି। ଆମର ଅଁଳା ନବମୀ, ଅଁଳା ନବମୀ ଦେଖିବା, ପଞ୍ଚୁକ ପାଳିବା, ବିଛା ସଂକ୍ରାନ୍ତି, ନାଗ ଚତୁର୍ଥୀ ବ୍ରତ, ଶରଣାରମ୍ଭ, ଅଁଳା ନବମୀ 21, ଅଁଳା ନବମୀ 21 ତାରିଖ। ଅଁଳା ନବମୀ 21 ତାରିଖରେ ସାଙ୍ଗମାନେ। ଆଉ ଯେଉଁମାନେ ଅଁଳା ନବମୀଠୁ ଆଇଁଷ ବାରିବାର କଥା, ସେମାନେ କିନ୍ତୁ ବାରିବେ ଆଇଁଷ। ତ ଏଇଟା ଗୋଟେ ହେଉଛି ମାନେ ବହୁତ ମାନେ ପଞ୍ଚୁକଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ବଡ଼, ବହୁତ ବଡ଼ ପୁଣ୍ୟର କାମ। ଆଉ ସାଙ୍ଗମାନେ, କିଏ ତ କିଏ କେଉଁଠି ଅଛନ୍ତି ତ କହିପାରିବାନି ଆମେ, କିନ୍ତୁ ନିହାତି ଯିଏ ଯେଉଁଠି ଥିଲେ ବି ନିହାତି ଭାବରେ ଏଇଟା ପଞ୍ଚୁକଟାକୁ ପାଳନ କରିବେ। ପଞ୍ଚୁକର ମାନେ ବର୍ଷ ଯାକର ଯାହା ବି ପାପ ପୁଣ୍ୟ କରିଥିବେ, ସବୁ ପଞ୍ଚୁକରେ ଧୋଇ ହେବ। ଆଉ ଚାଲନ୍ତୁ ଦେଖିବା ଅଁଳା ନବମୀ 21 ତାରିଖରେ, 21 ତାରିଖରେ ଧ୍ୟାନ କରିକି ସେଦିନଠୁ ଆପଣମାନେ ମାନେ ବାରିପାରିବେ ଆମିଷ। ଆଉ ଏଇଥିରେ ଖାସ୍ କରିକି ତ ବଗ ବଗୁଲି ବି ଆଇଁଷ ଛାଡ଼ନ୍ତି, ଆଉ ଆମେ ତ ସୁଧୁ ମଣିଷ। ଚାଲନ୍ତୁ ଦେଖିବା ପଞ୍ଚୁକ କେମିତି ପାଳାଯାଏ। ଚାଲ, ନା ନା, ଏଠି ବସିକି ପାଠ କର। କୁଆଡ଼େ? ଗଛ ମୂଳେ ସାଇକେଲ ରଖିଦେ। ଚୁଲା ତ ଲାଗିଗଲା, ବର୍ତ୍ତମାନ ଗାଧେଇ ପଡ଼ିବା। କାଠ ଦେଖନ୍ତୁ, କେତେ ସାଇଜ ସୁନ୍ଦର କାଠ ହଣା ହେଇଛି ଦେଖନ୍ତୁ। ଗାଁରେ ବି ଏମିତି ସୁନ୍ଦର କାଠ ପାଇବେନି ଆପଣମାନେ। ଚାଲନ୍ତୁ ଯିବା, ଗାଧା ପାଧା କରିବା, ଗାଧା ପାଧା କରିକି ଖାନା ପିନା କରିବା। ଲାଗୁଛି ନା ଶୁଖୁଆ ନା କୋବି ତରକାରୀ ନା ପାଳଙ୍ଗ ଶାଗ ନା ଭଜା? ପାଲ ଆଉ ଏଇଟା ଖାନି ତାହେଲେ। ମୁଁ ଏତେ ପରିଶ୍ରମ କରିକି ଲାଭ କିଛି ନାହିଁ।
କଣ କୋବି ଭଜାଟାକୁ?
କୋବି ଭଜାଟା ବାହାର କଲି କଷାରୁ କଣ ପାଇଁ କି ମୁଁ କହିଲି ଏ ପାଳଙ୍ଗ ଶାଗ ଖାଇବେ କି ନାହିଁ, ସେଇଟା କଷାରୁ ବାହାର କରିଦେଲି, ତାପରେ ଶାଗ ପକେଇଲି।
ଆଳୁ।
ତ ସାଙ୍ଗମାନେ, ଏବେ ଆପଣ ଭାବୁଥିବେ ଏଇ ଭିଡ଼ିଓରେ କାହିଁକି ପଞ୍ଚୁକ ଚାଲିଛି, ଆମିଷ ଖାଉଛନ୍ତି କାହିଁକି ବୋଲି ଭାବୁଥିବେ। କିନ୍ତୁ ପଞ୍ଚୁକରେ ଏଇ ଭିଡ଼ିଓଟା ବନା ହେଇନଥିଲା, ଏଇଟା ବନା ହେଇଥିଲା ପଞ୍ଚୁକ ପୂର୍ବରୁ, ମାନେ 4 ଦିନ ଖଣ୍ଡେ ହେବ ଏଇ ଭିଡ଼ିଓଟା ବନା ହେଇଥିଲା। ବର୍ତ୍ତମାନ ପଞ୍ଚୁକ ଚାଲିଛି, ସେ ଭିଡ଼ିଓଟା ଏଡ଼ିଟିଂ ଏବେ କରିକି ଆଜି ହିଁ ପକେଇଲି, ସେକେଣ୍ଡ ପଞ୍ଚୁକ 2 ଦିନ ଚାଲିବାରେ। କିନ୍ତୁ ସାଙ୍ଗମାନେ, ଖରାପ କେହି ଭାବିବେନି ଯେ ପଞ୍ଚୁକରେ ଆଙ୍କର ଆମିଷ ଖାଉଛନ୍ତି। ଚୁଲା ଦେଖନ୍ତୁ ଜଳିବା ଷ୍ଟାର୍ଟ ହେଇଗଲା। ଚୁଲା ଜଳିବା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଏବେ ଚୁଲା ତ ହେଇଗଲା, ଆମେ ରୋଷେଇବାସ କରିବା। କିନ୍ତୁ ପଞ୍ଚୁକର ଭିଡ଼ିଓଟା ବର୍ତ୍ତମାନ ଏଇଟା ନୁହଁ, ଏଇଟା ଆଗରୁ ହେଇଥିଲା। ଦେଖନ୍ତୁ, କେଚରା ଗଦାରେ ବସିକି ଖେଳୁଛି।
ମାନେ ସକାଳୁ ଚା ଜଳଖିଆ ପକେଇ ଦେଇ ଇଏ ପୁରା ବାମ୍ଫ ନେଇକି ଖେଳୁଛି, ଆଉ ସିଏ ପୁରା ସ୍କୁଲରେ ବାମ୍ଫ ନେଉଛି। ଆଉ ତ ସେଇଟା ପାଇଁକି କେହି ଖରାପ ଭାବିବେନି। ସେଇଟା ହେଉଛି ପଞ୍ଚୁକ ପୂର୍ବର ଭିଡ଼ିଓ। ଆଉ ସେଦିନ ଖାଇବା ଯାହା ବନେଇଥିଲି ସେଇଟା ସେୟାର କରିଦେଇଥିଲି। କିନ୍ତୁ ବର୍ତ୍ତମାନ ପଞ୍ଚୁକରେ ଆଇଁଷ ଫାଇଁଷ କିଛି ହେଉନାହିଁ। ଭିଡ଼ିଓ କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଯେ ପ୍ରକୃତରେ କ'ଣ କହିଛି ଭିଡ଼ିଓରେ ବୋଲି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏବେ ଦେଖନ୍ତୁ, ହେଇଗଲା ଆମର ଟାଇମ୍, ବର୍ତ୍ତମାନ ହେଇଗଲାଣି 5:30। କଲର୍ଟା ବଢ଼ିଆ ଆସୁଛି ଏଠି, ଦେଖିବା ସେ ଟିକେ ଏପଟୁ। ରାତି ହେଲାଣି, ହେଲେ କଲର୍ଟା କେତେ ସୁନ୍ଦର ଆସୁଛି। କୋଉ ପଟ ଲାଇଟ୍ରେ ଏଇଟା ଆସୁଛି? ଆକାଶର ଲାଇଟ୍। ତମର ତ ମୁହଁଟା ଉଲ୍ଟା ହେଇଯାଉଛି ଆଉ, ବୁଝିଲେ କି ନାହିଁ?
ଲାଗିଲେ ଛାତ ଉପରେ ପଡ଼ିଥିଲା।
ଛାତ ଉପରେ ପଡ଼ିଛି। ଟିକେ ଧୂପ ଫୁପ ଦେଇଦିଅ ଟିକେ। ଚାଲନ୍ତୁ, ଏବେ ଧୂପ ଫୁପ ଦେବା। ସନ୍ଧ୍ୟା ତ ହେଇଗଲା, ଧୂପ ଦେବା, ରୁଟି ଫୁଟି କରିବା ଆଜି। ରୁଟି କରିକି ଆଜି ରୁଟି ଖାନା ହବ ଆଜି, ଭାତ ଫାତ ବନ୍ଦ।
ଏ ମାମା, କଣ କରୁଛୁ?
ତୁ କହନା, ଏଇଠିକି ଆସ ପାଖକୁ ଟିକେ।
ତୁ କହ, କହୁନୁ।
ଏବେ ଆମର ରାତିରେ ଖାଇବାକୁ ଇଚ୍ଛା ହଉନି।
ଏଇଠିଟାକୁ ଦେଖ।
କିନ୍ତୁ ରୁଟି ଖିଆ ହବ। ରୁଟି, ଗୁରସ, ତରକାରୀ ଆଇଟମ୍ ଚାଲିଛି ଆଉ।
ମତେ ଗୋଟେ ତ ହାତରୁ ଛଡେଇକି ଦେଲୁନି ଅଟା।
ବନ୍ଦ କରିଦେ।
ଏ ମାମା, କେଡୁ ବେଳିଆ କରିଦେଲୁନି କିଲୋ ରୁଟି? କହୁନୁ।
ଆଉ ଭୋକ ଲାଗିଲାଣି ପରା। ଆଉ କେଡ଼େ ବେଗୁଆ କରିବିନି, କେମିତି ହବ?
ମୁଁ ଟିକେ କରିବି, ତୁ
ପଙ୍ଖାଟା ବନ୍ଦ କରେ, ରୁଟି ଶୁଖିଯିବ। ବନ୍ଦ କରିଦେ, ବନ୍ଦ କରିଦେ।
ଉଁ?
ବନ୍ଦ କରିଦେ।
ହୁଁ।
ସବୁ ଯାକ ସରିବ ଯେତେବେଳେ ଆଉ ଥରେ କରିବୁ ଟିକେ। ଦେଖନ୍ତୁ, କପଡ଼ାରେ କେତେ ସୁନ୍ଦର ରୁଟି ଫୁଲୁଛି ଦେଖନ୍ତୁ।
5 ଦିନ ଆସିବେ, ଦେଖିବୁ। 1, 2, 3।
କେମିତି ଲାଗୁଛି?
5। ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ମତେ କଣ?
ଆସେ ଏଠିକି। ତମର ଭେଣ୍ଡି ଆଳୁ ଭଜା।
ହଁ।
ତମର କେମିତି ଲାଗୁଛି? ବହୁତ ଭଜା ଖାଉନୁ ତା ସାଙ୍ଗରେ, ଭଜାଟା ବହୁତ ହିଁ ଖା ତା ସାଙ୍ଗରେ, ହାତରେ ଖାଉନୁ। ଆଉ ଭଜା ମେଞ୍ଚେ ଆଉ ଖାଉନୁ ପାଟିକି। ରୁଟି ସାଙ୍ଗରେ ଭଜାଟା ମେଞ୍ଚେ ଚୋବେଇଲେ ସିନା ଭଲ ଲାଗିବ। ବଳଦ ଭଳିଆ ଖାଇବା ଖାଉଛି ହାରାମି। ଚାଲନ୍ତୁ ଦେଖିବା ଆମର କିଏ ଆଜି କାର୍ତ୍ତିକ ପୂର୍ଣ୍ଣମୀ ପାଳୁଛି, କାର୍ତ୍ତିକ ସ୍ନାନ କିଏ କରୁଛି, ଚାଲନ୍ତୁ ଦେଖିବା। ହୁଁ, ଟିଭି ବନ୍ଦ କରେ।
ଏମିତି କରିବା ଏଇଟା, ଲାଞ୍ଜଟା ବୁଡ଼େଇକି ଏଇଟା।
ତା ଲାଞ୍ଜଟାକୁ ଆଗ ବୁଡ଼େଇକି ଟିକେ, ତାପରେ ହାତରେ ଚିପୁଡ଼ି ଦେବୁ ଟିକେ। ହଁ, ହଁ ହଁ, ହେଲା। ତାପରେ ହଁ, ତାପରେ ବୁଡ଼ା। ହୁଁ, ଥାଉ।
ହେଲା।
ମୁଣ୍ଡରେ ମାରିଦେ ସେଟା, ହାତଟା ମୁଣ୍ଡରେ ମାର, ହାତରେ ହାତରେ। ହେଲା।